କବି ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ତେବେ ଅଗଷ୍ଟ 1 ତାରିଖକୁ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଦିନ ଭାବେ ପାଳନ କରିଥାନ୍ତି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ 14 ବର୍ଷ ତଳେ ଏହି ସମ୍ବଲପୁରୀ ଦିନ ଆରମ୍ଭ ହୋଇଥିଲା। ତେବେ ତାହା ଏକ ବିଶାଳକାୟ ରୂପ ନେଇ ଆଜି ଦେଶ ତଥା ବିଦେଶରେ ଥିବା ପ୍ରତିଟି ସମ୍ବଲପୁରିଆ ଏହି ଦିନକୁ ପାଳନ କରୁଛନ୍ତି। ତେବେ ଏହି ଅବସରରେ ଗତ ଶନିବାର ସମ୍ବଲପୁର ସହରର କଚେରୀ ଛକ ନିକଟରେ ଥିବା ଡେରାଠାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ ହୋଇଥିବା ବେଳେ ସମ୍ବଲପୁରୀ ଏକତା ମଞ୍ଚ ଗଙ୍ଗାଧର ମଣ୍ଡପଠାରେ ସମ୍ବଲପୁରୀ ଦିନ ପାଳନ କରିଛି। ଏହି ଦିନ ସମ୍ବଲପୁରୀ ନାଚ ଗୀତରେ ମଞ୍ଚ ଦୁଲୁକୁଥିବା ବେଳେ ସମ୍ବଲପୁରୀ ପରିଧାନ ଓ ଖାଦ୍ୟପେୟର ଆସର ମଧ୍ୟ ବେଶ୍ ଜମିଥିଲା। ଆଉ ଗୋଟେ ପଟେ ସମ୍ବଲପୁରୀ ଭାଷାର ଏକ ସ୍ୱତନ୍ତ୍ର ମାନ୍ୟତା ପାଇଁ ଦାବିର ଏକ ରାଲି ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦ ସାମିଲ କରାଯାଉ ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ।
ଏଇଟା ଆମର ପଣ୍ଡିତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଆଉ ବହିଦାରଙ୍କ ଜନ୍ମଦିନକୁ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଆଉ ସମ୍ବଲପୁରୀ ଖାଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଷା ନୁହେଁ, ଏଇଟା ଟୋଟାଲ ଛତିଶଗଡ଼ର ଭାଷା। ଓଡ଼ିଶାର ବହୁତ ଅଞ୍ଚଳ, ମ୍ୟାକ୍ସିମମ୍ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଭାଷା। ତ ଏଇ ଭାଷା ଆନ୍ଦୋଳନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ସମ୍ବଲପୁରୀ ଭାଷାକୁ କେନ୍ତା ସ୍ୱୀକୃତି ମିଳିବା, ସମ୍ବଲପୁରୀ ଭାଷାକୁ ଗୋଟେ ପୂର୍ଣ୍ଣାଙ୍ଗ ଭାଷା ଆକାରରେ ବ୍ୟବହାର କରାଯାଇ ପାରିବ, ସେଥିର ପ୍ରୟାସରେ ଅଛୁ ଆଉ ସେଥିର ପ୍ରୟାସ ଜାରି ରହିବା। ଏଇଟା ଯେତେବେଳେ ତିନିଥର ରେକମେଣ୍ଡ ଗଲାନ, ସେଥିର୍ଲାଗି କେତେ ଜନସଂଖ୍ୟା ଗୋଟେ ଦରକାର। ସେ ଜନସଂଖ୍ୟାଟା ଆମର ଏବେ ଇ ଜନଗଣନାରେ ଜଣା ପଡବା ସମ୍ବଲପୁରୀ ଭାଷା କେତେ ଅଛନ୍ ବୋଲି, ସେ ଅନୁସାରେ ତାପରେ ନିଷ୍ପତ୍ତି ନେବା।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।